କରୋନା କଟକଣା ଛଡ଼େଇ ନେଇଛି ଜୀବନ ଜୀବିକା। ହଜାର ହଜାର ଟଙ୍କାର ସାମଗ୍ରୀ ବିକ୍ରି ହୋଇନପାରି ପଡ଼ି ରହିଛି। ମୁଣ୍ଡଝାଳ ତୁଣ୍ଡରେ ମାରି ଦିନ ରାତି ଏକ କରି ବାଉଁଶରୁ ଭଳିକି ଭଳି ଜିନିଷ ତିଆରି କରୁଥିବା କାରିଗର ଏବେ ଅଛନ୍ତି ଚିନ୍ତାରେ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ରଣପଶି ଗାଁର ବାଉଁଶ କାରିଗରଙ୍କ ଦୁଃଖ କହିଲେ ନସରେ। 4 ମାସ ହେଲା ଜିନିଷ ବିକି ପାରି ନଥିବା ବେଳେ କଟକଣା କୋହଳ ହେବା ପରେ ବି ବେପାର ମାନ୍ଦା ଥିବା କାରିଗର କହିଛନ୍ତି। କରୋନା ଭୟ ଯୋଗୁଁ ଲୋକେ ଜିନିଷ କିଣିବାକୁ ଆସୁନାହାନ୍ତି, ପୁଣି ତିଆରି କରିଥିବା ସାମଗ୍ରୀ ସବୁ ଘରେ ପଡ଼ି ପଡ଼ି ନଷ୍ଟ ହେଉଛି। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ବାଉଁଶ କାରିଗର।
ଆମେ ବାଉଁଶ ପାତିଆ ଟୋପର ସବୁ କରିକି ପକେଇ ରଖିଛୁ, କିଛି ବିକି ପାରୁନୁ, ଗାଁ ଗଣ୍ଡା ବି ଯାଇପାରୁନୁ, ବଜାର ଟାଉନ ନାହିଁ, ହାଟ ବାଟ ନାହିଁ, ରଥଯାତ୍ରା ନାହିଁ, କିଛି ବିକି ନ ପାରିକି ଆମେ ଉପାସ ଭୋକ ଦିନେ ଦିନେ ରହୁଛୁ। ସରକାରରୁ କେତେ ଚାଉଳ ମିଳୁଛି ସାର୍, ଆମେ ଖାଇକି ରହିବୁ? ଆମକୁ ବି 4 ମାସ ଭତ୍ତା ବି ଆମକୁ ଆଉ ପାଉନି, ଆମେ ଘରେ ବସିଛୁ।
4 ମାସ ହେଲାଣି ବେପାର ହେଇପାରୁନି, ଆମେ ଖାଇବୁ କ'ଣ, ଚଳିବୁ କେମିତି? ତାପରେ ଜିନିଷ ସବୁ ପୋଡ଼ି ରହିଛି, ପୋକ ଜୋକ ହେଇଯାଉଛନ୍ତି, ଏସବୁ ରହିଲେ ନଷ୍ଟ ହେଇଯିବ ନା, ଜିନିଷ ଚାଲୁ ହଉନି। ଆମ ସରକାର କିଛି ସାହାଯ୍ୟ ମିଳିଲେ ଆମେ କିଛି ଆଗକୁ ଯିବୁ।
ସେପଟେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ପେଡ଼ାଗଡ଼ି ଗାଁରେ ଥିବା 100ରୁ ଅଧିକ ବାଉଁଶ କାରିଗରଙ୍କର ବି ସମାନ ଦୁର୍ଦ୍ଦଶା। କୁଲା, ପାଛିଆ, ଡାଲା, ବିଞ୍ଚଣା ଭଳି ନାନା ସାମଗ୍ରୀ ତିଆରି କରିଥାନ୍ତି କାରିଗର। ମାତ୍ର ଏବେ କରୋନା କଟକଣା ଯୋଗୁଁ ସେମାନଙ୍କର ବି ବେପାର ମାନ୍ଦା ଚାଲିଛି। ସେପଟେ ରୋଜଗାର ବି ଶୂନ। ତେଣେ ପରିବାର ପ୍ରତିପୋଷଣ ପାଇଁ ପାଖରେ ଟଙ୍କା ନଥିବା ବେଳେ ନେଇଥିବା ଲୋନ୍ କିଭଳି ସୁଝାଯିବ ସେ ଚିନ୍ତା ବଢ଼ି ଚାଲିଛି। ଏପରି ସ୍ଥଳେ ସରକାରୀ ସହାୟତା ଯୋଗାଇ ଦେଲେ ଭଲ ହୁଅନ୍ତା ବୋଲି କାରିଗର କହିଛନ୍ତି।
ଆମର ଇଏ କୌଳିକ ଆମ ବାପ ଗୋସାଁପ ଆଗରୁ ଏଇ ବେପାର କରୁଥିଲେ। ଆମେ ଏଇ ବାଉଁଶ ଆଣିକି ଏଇ ବେପାର ବ୍ୟବସାୟ କରୁଛେ। ଗାଁ ଗଣ୍ଡାରେ ବିକ୍ରି ହେଉନି, ଆମେ ବହୁତ ଅସୁବିଧାରେ ଚଳୁଛେ। ଆଉ ଲୋନ୍ ଛୋଟ ମୋଟ ଲୋନ୍ ଆଣିଛେ, କେଉଁଠୁ ଆଣିଦେବା, ନିଜେ ଚଳିବା ପାଇଁ ଅକ୍ଷମ ହେଉଛେ।
ଆମେ ଏଇ ବାଉଁଶ ବ୍ୟବସାୟର ଜୀବନ ନିର୍ବାହ କରୁ, ସବୁବେଳେ ଗାଁ ଗଣ୍ଡା ହାଟ ବାଟର ବିକ୍ରି କରୁ। କରୋନା ସକାଶେ ଯେ ଆମେ କୌଣସି ଆଡ଼େ ଯାଇପାରୁନି କି ବିକି ପାରୁନି, ଜିନିଷ ସେଲିଂ ହେଉନି। ଛୋଟ ମୋଟ ଯାହା ଲୋନ୍ କରିଛେ, ସେ ଲୋନ୍ ବାଲା ଆସିକି ଆମକୁ ସବୁବେଳେ ତାଗିଦା କରୁଛନ୍ତି ଯେ ଆମ ଲୋନ୍ ସୁଝ ତୁମେ, ଯେ ଆମେ ଜୀବନକୁ କେମିତି ବଞ୍ଚେଇକି ସେ ଲୋନ୍ ସୁଝିବା, ସେଇଥିପାଇଁ ଆମର ବହୁତ ଚିନ୍ତା।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଓଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।